ଆଜି ବିଶ୍ୱ ମହିଳା ଦିବସରେ ଜଣେ ନାରୀର ସମଗ୍ର ନାରୀ ଜାତିକୁ ପ୍ରଶ୍ନ, କ'ଣ ନାରୀ ସୁରକ୍ଷା, ଉତ୍ଥାନ ଓ ସଶକ୍ତୀକରଣ କେବଳ ସମାଜ ଓ ସରକାରଙ୍କ ଦାୟିତ୍ୱ? ନାରୀ ତ ସ୍ନେହ, ମମତା ଓ ଶକ୍ତିର ପ୍ରତୀକ। ତାହେଲେ କାହିଁକି ସେ ସାଜିପାରୁନି ଆଜି ଅନ୍ୟ ଏକ ନାରୀର ପ୍ରେରଣା ଓ ଶକ୍ତିର ଉତ୍ସ? କାହିଁକି କିଛି ଘରେ ଆଜି ବି ବୋହୂଟି ସହେ ଶାଶୁ ଓ ନଣନ୍ଦର ଯନ୍ତ୍ରଣା? ଉଚ୍ଚଶିକ୍ଷିତା ହୋଇ ବି ଲାଗିଯାଏ ତା ଚାକିରିରେ ନାନା କଟକଣା। ନଣନ୍ଦକୁ ତ ପିନ୍ଧିବାରେ ନଥାଏ କିଛି ମନା, କିନ୍ତୁ ସେହି ଘରେ ବୋହୂଟିକୁ ଦେବାକୁ ପଡ଼େ ଓଢ଼ଣା। ଶାଶୁ ଓ ନଣନ୍ଦ ତ ନାରୀ, ତାହେଲେ କାହିଁକି ସେ ଭାବିପାରନ୍ତିନି ଅନ୍ୟ ଏକ ନାରୀକୁ ନିଜ ଆପଣା? ଆଉ କିଛି ଘରେ ବୋହୂଟି କରେ ବୃଦ୍ଧା ଶାଶୁର ଶୋଷଣ। ନଘଟୁ ତା କିଟି ପାଟିରେ କିଛି ବିଘ୍ନ, ଯିବାକୁ ପଡ଼େ ଶାଶୁକୁ ଜରାଶ୍ରମ। କେବେ ମନ୍ଦିର ବେଢ଼ାରେ ତ କେବେ ରେଲୱେ ଷ୍ଟେସନରେ କାଟି ଚାଲେ ସେ ତା ଜୀବନର ଅନ୍ତିମ କିଛି କ୍ଷଣ। କ'ଣ ବୋହୂଟି ଦେଇପାରନ୍ତାନି ଶାଶୁକୁ ନିଜ ମାଆର ସମ୍ମାନ? ବିବାହିତା ନଣନ୍ଦଟି ବେସାହାରା ହେଲେ ଭାଉଜ ହିଁ କରେ ତାକୁ ସର୍ବପ୍ରଥମ ତିରସ୍କାର। ଆଉ କେଉଁ ଘରେ କୁନି ଝିଅଟି ସହେ ସାବତ ମାଆର ହିଁ ଅତ୍ୟାଚାର। ଆଉ ଏ ନାରୀ ଯେବେ ପ୍ରେମ କରିବସେ ଆଉ ଏକ ବିବାହିତ ପୁରୁଷକୁ, ନ ଶୁଣି ତା ବିବେକର ସ୍ୱର, କୁହ ତ।